ଓଜେସି, ଓଡ଼ିଶା ଜନତା କଂଗ୍ରେସ ତିଆରି ହେଇଛି ଖାସ୍ ସାଧାରଣ ଲୋକଙ୍କର ସ୍ୱର ସାଜିବା ପାଇଁ। ଏବଂ ସାଧାରଣ ଲୋକଙ୍କର ସ୍ୱର ଆମେ କେମିତି ସାଜିବୁ? ଖାଲି ଯୁବ ନୁହଁ, ସୋସିଆଲ ମିଡ଼ିଆ ନୁହଁ, ମହିଳାଙ୍କ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଆମେ ମଦମୁକ୍ତ ଓଡ଼ିଶା କରିବା ପାଇଁ ଆମର ରାଜ୍ୟ ସଭାପତି ସ୍ୱପ୍ନ ଦେଖିଛନ୍ତି, ତାକୁ ସାକାର କରିବୁ। ଆମେ ମହିଳା ବାହିନୀ ଚାରିଆଡ଼େ ପ୍ରତ୍ୟେକ ଜିଲ୍ଲାକୁ ଆମେ ବର୍ତ୍ତମାନ ଗସ୍ତ କରିବୁ। ପ୍ରତ୍ୟେକ ଜିଲ୍ଲାରୁ ଆମେ ମହିଳାମାନଙ୍କୁ ଆଣିବୁ ଏବଂ ମହିଳାଙ୍କୁ ନେଇ ଆମେ ଗୋଟେ ବିରାଟ ମହାସଂଗ୍ରାମ ଆରମ୍ଭ ହେବ। ଓଡ଼ିଆ ଅସ୍ମିତା, ମହିଳାଙ୍କ ନିର୍ଯାତନାକୁ ବନ୍ଦ କରିବା ଏବଂ ଶିକ୍ଷା ଉପରେ ଇମ୍ପୋର୍ଟାନ୍ସ ଦେବାକୁ କହିକି ଯେଉଁ ସରକାର ଆସିଥିଲେ, ସେ କେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ରକ୍ଷା କରୁଛନ୍ତି, ଓଡ଼ିଆ ପାଠ୍ୟପୁସ୍ତକରେ ଲକ୍ଷ ଲକ୍ଷ ଭୁଲ କରି ଏବଂ ମହିଳାମାନଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଯାଉଛି। ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଖୋଲିବେ, ପ୍ରତ୍ୟେକ ଦିନ କେଉଁ ନା କେଉଁ ମହିଳା ଦୁଷ୍କର୍ମର ଶିକାର ହେଇଥିବ, ପ୍ରତାରଣାର ଶିକାର ହେଇଥିବ ଏବଂ ଘରୋଇ ହିଂସାର ଶିକାର ହେଇଥିବ। ଏବଂ ଆଉ ସବୁଥିର ମୂଳ ହେଉଛି ତାର ମଦ। ତେଣୁ ମଦମୁକ୍ତକୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉଛୁ ଏବଂ ଓଡ଼ିଶା ଜନତା କଂଗ୍ରେସର ସ୍ୱର ଯୁବ କଂଗ୍ରେସ, ଯୁବ ଜନତା କଂଗ୍ରେସ ସାଜିବ। ବର୍ତ୍ତମାନ ଓଡ଼ିଶାର ଯୁବକ ବେକାରୀ, କିଛି ଚାକିରି ନାହିଁ ସେମାନଙ୍କ ପାଇଁ। ମିଥ୍ୟାରେ ସେମାନଙ୍କୁ ପ୍ରଲୋଭନ ଦେଖାଇ ଗୋଟେ ସରକାର, 24 ବର୍ଷର ସରକାରକୁ ବଦଳାଇକି 2 ବର୍ଷ ହେଲା ଯେଉଁ ସରକାର ଆସିଛନ୍ତି, ସେ ଯୁବକମାନଙ୍କୁ ପୁରାପୁରି ଅଣଦେଖା କରୁଛନ୍ତି। ତେଣୁ ଆମର ଯୁବକ, ଓଡ଼ିଶା ଜନତା କଂଗ୍ରେସର ଯୁବକ ଓଡ଼ିଶା ଜନତା କଂଗ୍ରେସର ମେରୁଦଣ୍ଡ ହେଇକି ବାହାରିବେ ଏବଂ ସେମାନେ ଓଡ଼ିଶାକୁ ଦିଗ୍ଦର୍ଶନ ଦେବେ ଯେ ଓଡ଼ିଶାର ଯୁବକ କେମିତି ଭାବରେ ପରିଚାଳିତ ହୁଅନ୍ତି ଏବଂ କେଉଁ ଭାବରେ ଯୁବକମାନେ ରାସ୍ତାକୁ ବାହାରନ୍ତି ଏବଂ ରାସ୍ତାକୁ ବାହାରିଲେ ରାଜ୍ୟ ନିଶ୍ଚିତ ଭାବରେ ସୁଧୁରିଯାଏ। ଏବଂ ସେଇଟା ଆମ ଓଡ଼ିଶା ଯୁବ କଂଗ୍ରେସ କରିକି ଦେଖେଇବ ଯୁବ କଂଗ୍ରେସକୁ ନେଇ। ଆଉ ସୋସିଆଲ ମିଡ଼ିଆ କଥା କହିଲେ ଆପଣ, ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, ଯିଏ ଆମର ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଁ ତାଙ୍କ ନାଁ ନେଉନି, ଖାଲି ସୋସିଆଲ ମିଡ଼ିଆ କରି କରି ସେ ଆଜି ଭାରତର ପ୍ରଧାନମନ୍ତ୍ରୀ। ତେଣୁ ଆମେ ଚାହୁଁଛୁ ରାଜ୍ୟ ସରକାର ଯେଉଁଠି ଯେଉଁ ଜାଗାରେ ବିଫଳ ହେଉଛନ୍ତି ଏବଂ ଆମ ଓଡ଼ିଶା ଜନତା କଂଗ୍ରେସର ଆଭିମୁଖ୍ୟ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଯେଉଁଟାକି ଆମେ ବହୁତ ଶୀଘ୍ର ଆମର ସୋସିଆଲ ମିଡ଼ିଆ ଚାଲିଛି ଏବଂ ଆଗକୁ ଆହୁରି ସୁଧୁରିବ ଏବଂ ତା ଉପରେ ଆଜି ଗୁରୁତ୍ୱାରୋପ ଆମର ସଭାପତି କରିଛନ୍ତି। ନିଶ୍ଚିତ ଭାବରେ ପହଞ୍ଚିବ। ଆମେ ସେଟା ସାଧାରଣ ଲୋକଙ୍କର ଦଳ, ଏଟା ଜନତାଙ୍କର ଦଳ। ଏଠି ସାଧାରଣ ଲୋକଙ୍କ କଥା ବେଶୀ ପରିମାଣରେ ରହିବ ଏବଂ ସାଧାରଣ ଲୋକଙ୍କର ସ୍ୱର, ମୁଁ ଆପଣଙ୍କୁ ଆଗରୁ କହିଛି, ଜନସାଧାରଣଙ୍କର ସ୍ୱର ସାଜିବ ଓଡ଼ିଶା ଜନତା କଂଗ୍ରେସ। ତେଣୁ ସବୁ ଲୋକ ଯେଉଁଠି ବି କିଏ କେଉଁଠି ଗୋଟେ ଅସୁବିଧାରେ ପଡ଼ିଛି, ଆମକୁ ଯଦି ଭିଡ଼ିଓ କରିକି ପଠାଯାଏ, ନିଶ୍ଚିତ ଭାବରେ ଆମର ସୋସିଆଲ ମିଡ଼ିଆକୁ ଆମର ଯେତେ ଗୁଡ଼ିଏ ଅଛି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ମିଡ଼ିଆରେ ପ୍ରସାର କରିବ ଏବଂ ତୁରନ୍ତ ଆମର ସଭାପତି ଏଥିପ୍ରତି ଧ୍ୟାନ ଦେବେ।